ଚାଷୀ ତ ଚାଷ କରେ, ଲାଭଟା ଭଗବାନଙ୍କ ଉପରେ କଥା। ଆମେ ତ ପରିଶ୍ରମ କରିଚାଲିଛୁ, କିନ୍ତୁ ଏଇ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ, ଜୟ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକ୍ କଲରା ଚାଷ ଉପରେ। ଖରା ହେଉ କି ବର୍ଷା, ବଜାରରେ କଲରା ଚାହିଦା ସବୁବେଳେ ଉଚ୍ଚାରେ ରହିଥାଏ। ତ ଆସନ୍ତୁ, ଆମେ କଲରା ଚାଷ କରିବା ପୂର୍ବରୁ କଲରା ଚାଷ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆସନ୍ତୁ, ଆମ ସାଙ୍ଗେ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇ ଚାଷ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ନମସ୍କାର।
ନମସ୍କାର।
ଜୟ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ମୋ ନାଁ ଲିପୁ ଦେହୁରୀ। ଜିଲ୍ଲା ଢେଙ୍କାନାଳ।
ଆଜ୍ଞା, ଆପଣ କେତେ ଜାଗାରେ କଲରା ଚାଷ କରୁଛନ୍ତି?
ମୁଁ 24 ଡିସମିଲରେ କଲରା ଚାଷ କରିଛି।
ଆଚ୍ଛା, ଆପଣ ଏଇଟା କଣ ମଞ୍ଜି ଲଗେଇଛନ୍ତି?
ଏଇ ବଚ୍ଚନର 208 ଭେରାଇଟିଟା ମୁଁ ଲଗେଇଛି।
ଆପଣ ଯୋଉ ମଞ୍ଜିକି ଲଗେଇଲେ, କଲରାର ତ ସବୁଠୁ ବଡ ସମସ୍ୟା ହଉଛି ମଞ୍ଜିକି ଗଜା କରିବା। ଆପଣ ଗଜା କେମିତି କଲେ?
ଗଜା କରିବାର ସମସ୍ୟା କିଛି ନାହିଁ କଲରାର। କଲରାକୁ ଆଗ ମଞ୍ଜିକି 24 ଘଣ୍ଟା ପାଣିରେ ପକେଇଦେବା, 24 ଘଣ୍ଟା ଛାଣିକିନା। ଯଦି ଆମର ଶୀତ ଦିନ ରହିବ, ତାହେଲେ ମଞ୍ଜିକି ଟିକେ ଗରମ ପାଣି ଦେବା ଦରକାର, ନଖ ଉଷୁମର ଗରମ ପାଣି ଦେଇକିନା ତାକୁ ପୋତିବା ଦରକାର। ଆଉ ଯଦି ଶୀତ ଦିନ ନାହିଁ, ଜାନୁଆରୀ ମାସଠୁ ଷ୍ଟାର୍ଟିଂ କରିବେ, ଜାନୁଆରୀ ଫାଷ୍ଟ ପହିଲାରୁ, କିଛି ନାହିଁ, ସେମିତି ମାଟିରେ ପୋତିଲେ ବି ସେ ଗଜା ହେଇପାରିବ। ଆମର ଯୋଉ ମିଳୁଛି ଟ୍ରେ, ଚାରା ଉପାଦାନ ଟ୍ରେ, ଚାରା ଉପାଦାନ ଟ୍ରେରେ ଡାଇରେକ୍ଟ ପକେଇକିନା ତାକୁ ପାଣି ମାଟି ଘୋଡେଇକିନା ତା ଉପରେ ନଡା ପାରିଦେବେ। ନଡା ପାରିକିନା ତାକୁ 4-5 ଦିନ ପାଣି ଦେଇଦେଲେ ସେ ଅଟୋମେଟିକ 4-5 ଦିନ ଭିତରେ ଗଜା ଆସିଯିବ। ତାପରେ ଗଜା ଆସିଲା ପରେ ନଡାକୁ କାଢିଦେବେ। କାଢିଦେଲା ପରେ 15 ଦିନ 17 ଦିନ ଭିତରେ ଆପଣ କଲରା ରୋଇବାର, ଗଛଟା ସାର ଫାର ଦେଇ ରୋଇବାର ହେଇଯିବ, କିଛି ଅସୁବିଧା ନାହିଁ।
କଲରା ମଞ୍ଜି ଲଗେଇବାର 15 ଦିନ ପରେ ଆପଣ ଆକୁ ଲଗେଇଲେ ଜମିରେ।
ହଁ।
ଆପଣ ଯୋଉ ଲଗଉଛନ୍ତି, କଣ କଣ ଦେଇକି ଲଗେଇଲେ? ମନ୍ଦା ପ୍ରଣାଳୀ ହେଇଛି। ଆପଣ କଣ କଣ ଦେଇକି ଲଗେଇଲେ ମାଟି?
ଆମେ କଲରାରେ ଡିଏପି, ପଟାସ ଆଗ ତାକୁ ମାଟିରେ ଦେଇକିନା 2-4 ଦିନ ସାରଟାରେ ପାଣି ଦେଇ ଦଉଛୁ। ପାଣି ଦେଇକିନା ତାପରେ ଆଉ ଥରେ ହାଣିକିନା ସେଇ ଗାତକୁ ହାଣି ଦେଇକିନା ଆଉ ଥରେ ଚାରାକୁ ନେଇ ଲଗଉଛୁ ଟ୍ରେରୁ କାଢି।
ଜମିକୁ କେମିତି ପ୍ରଥମେ ପ୍ରସ୍ତୁତ କଲେ ଆପଣ କଲରା ଲଗେଇବା ପାଇଁ?
ଜମି ତ ଆଗ ଚାରିକର ଚାଷ ଦରକାର। ଖତ ପକେଇକିନା ଚାଷ କଲେ ଚଳିବ। ସେ ମନ୍ଦାରେ ବି ଖତ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଆପଣ ଯୋଉ ଲଗେଇଲେ, ପାଣି ଆକୁ କେତେ ଦିନରେ ଦେଲେ?
ପାଣି ଲଗେଇ ଯେଉଁ ଦିନ ଲଗେଇଲୁ, ଲଗେଇବା ସାଙ୍ଗେ ସାଙ୍ଗେ ପାଣି ଦିଆହେଲା। ତାପରେ 2 ଦିନ 3 ଦିନରେ, 3 ଦିନରେ ଥରେ ଲେଖା ଟେକା ପାଣି ଦିଆହେଲା। ଗଛଟା ମାନେ ଯେହେତୁ ଟ୍ରେରୁ ବାହାରିବ, ଲଗେଇବା ତା ଚେରଟା ତ ସେଇ ଇଏରେ ଥବ, ଗୋଲ ହେଇଥବ। ସେଟା ବିସ୍ତାର କରିବା ପାଇଁ ଆମେ ଟିକେ ଟିକେ ପାଣି ଦେଲେ ସେ ଅଟୋମେଟିକ 7-8 ଦିନ ଭିତରେ ଲାଗି।
ଆପଣ ଯେ ଯୋଉ ରଞ୍ଜା ପଦ୍ଧତି କଲେ, ଆକୁ ଗଛର କେତେ ଦିନରେ ଆକୁ ପୋତିଲେ ଓ କାହିଁକି ଆପଣ ଉତ୍ତରରୁ ଦକ୍ଷିଣ ଦିଗକୁ ରଞ୍ଜା ପଦ୍ଧତି ସିଷ୍ଟମଟା କଲେ?
ରଞ୍ଜା ପଦ୍ଧତିଟା 4ରୁ 5, ଗଛ ପୋତିବାର 4ରୁ 5 ଦିନ ପରେ ରଞ୍ଜାଟା ପ୍ରସ୍ତୁତି କରିବା ଦରକାର। କାହିଁକିନା ଯେହେତୁ ଆମେ କୋଡ଼ା ଖୁସା କରିନେ, ଗଛଟାକୁ ପୋତିଛେ ଜଷ୍ଟ ଯୋଉଠି ସାର ଦେଇକିନା, ସେ ଗଛଟା ବଞ୍ଚିଲା, ଜୀବଦାନ ପାଇଗଲା। ପାଣି ଦେଇଦେଲେ ଜୀବଦାନ ପାଇଗଲା। ଜୀବଦାନ ପାଇଲା ପରେ ସେ ଗଛ ବଢି ଚାଲିବ। ଆମେ ରଞ୍ଜା ପଦ୍ଧତିଟା ମାନେ ସାଥେ ସାଥେ କଲେ ଗଛଟା ସେ ତାର ରଞ୍ଜାରେ ମାଡି ଚାଲିଥିବ, ଆମେ କୋଡ଼ା ଖୁସା କରି କାମ କରିବାକୁ ଆମକୁ ସୁବିଧା ହେଇପାରିବ। ଆଉ ଗଛଟା ତଳେ ମାଡିଗଲା ପରେ ଆମେ ତାକୁ ଟେକିକିନା ଡଙ୍କଟାକୁ ଇଏ କଲା ବେଳକୁ ଆମକୁ ଅସୁବିଧା ହବ।
ଆପଣ ଏ ଯୋଉ 24 ଡିସିମିଲ ଜାଗାରେ ଲଗେଇଛନ୍ତି, କେତେ ଟଙ୍କା ଏଥିରେ ଖର୍ଚ୍ଚ ଆସିଲା ଆପଣଙ୍କର?
ସେଇ 20ରୁ 22 ହଜାର ଟଙ୍କା ଖର୍ଚ୍ଚ ଆସିଛି।
ଆପଣ ଚାହିଁଥିଲେ ତଳେ ବି ମଡେଇ ପାରିଥାନ୍ତେ, ରଞ୍ଜା ପଦ୍ଧତି କଣ ପାଇଁ?
ତଳେ ମାଡ଼ିଲେ କଲରାକୁ ତୋଳିଲା ବେଳକୁ ସମସ୍ୟା ହବ। ଗଛକୁ ନଉଟ ପାଉଟ କଲା ବେଳେ ଗଛର ଦୁର୍ବଳତା ନିଶ୍ଚିନ୍ତ ଆସିବ, ଫରକ ପଡିବ। ଆଉ କଲରାଟା, ସବୁ କଲରାଟା ଆମେ ତୋଳି ପାରିବାନି। ସେ ତଳେ ରହି ମାନେ ପାଚିବ ବା ପଚିଯିବ। ଆମେ ରଞ୍ଜାରେ କଲେ ହକ୍ ସେ ଫଳଟାକୁ ଆମ ଆଖିକି ଦେଖାଯିବ, ଆମକୁ ତୋଳିବା ପାଇଁ ସହନଶୀଳ।
ଦେଖାଯିବ। କଲରାରେ ତ ବହୁତ ବଡ ସମସ୍ୟା ଦୁଇଟି ଦେଖାଯାଏ, ଯେମିତିକି ଫଳ ବିନ୍ଧା, ପତ୍ର ମୋଚା। ଆକୁ ଆପଣ କେମିତି କଣ୍ଟ୍ରୋଲ କରୁଛନ୍ତି? କଣ କଣ ମେଡିସିନ ପକାଉଛନ୍ତି?
ପ୍ରତ୍ୟେକ ସପ୍ତାହରେ ଆମର ଡକ୍ଟର ଆସୁଛନ୍ତି, ସେ ବି ମେଡିସିନ ଲେଖୁଛନ୍ତି, କିଛି ଅସୁବିଧା ନାହିଁ। ଆମର ଯେତେବେଳେ ଯାହା ଲାଗୁଛି, ଆମେ ସାଙ୍ଗେ ପ୍ରତି 8 ଦିନରେ ଥରେ ଲେଖା ଡକ୍ଟର ଆସୁଛନ୍ତି ଏଠିକି। ସେ ଦେଖିନା ଯାଉଛନ୍ତି, ସେଇ ଅନୁସାରେ ଯେକୌଣସି ଔଷଧ ଦଉଛନ୍ତି, ଆମେ ଆଣୁଛୁ ଆଉ।
ଫଳ ଆସିବା ପାଇଁ ହରମୋନ କଣ ସ୍ପ୍ରେ କଲେ?
ଫଳ ଆସିବା ପାଇଁ ଯଦି ଆମେ ବର୍ଷା ଦିନେ କିମ୍ବା ଶୀତ ଦିନରେ ଚାଷ କରୁଛେ, ତାହେଲେ ହରମୋନର ଆବଶ୍ୟକ ପଡିଥାଏ। ଯେହେତୁ ଆମେ ଜାନୁଆରୀ ମାସରେ କଲରା ଚାଷ କରୁଛେ, ଆରମ୍ଭ କରୁଛେ, ଟେମ୍ପରେଚର ପରିମାଣରେ ହରମୋନର କିଛି ଆବଶ୍ୟକ ନାହିଁ। ଆଉ ସେଇ ଟେମ୍ପରେଚରରେ ବି ଫଳ ଅଟୋମେଟିକ ଆସିଗଲାଣି ହରମୋନ ନ ପଡିକିନା।
ଆପଣ କଲରା ତୋଳିଲେଣି ନା ନାହିଁ?
ହଁ, କଲରା ତୋଳିନି। କିନ୍ତୁ କଲରା ହେଇଗଲାଣି, ଆଉ 2-3 ଦିନ ଭିତରେ ତୋଳା ହବ।
ଆପଣ କେତେ ଆଶା ରଖିଛନ୍ତି, କେତେ ଏଥିରୁ ଲାଭବାନ ହୋଇପାରିବେ ବୋଲି?
ନିଶ୍ଚିନ୍ତ, ଚାଷୀ ତ ଚାଷ କରେ, ଲାଭଟା ଭଗବାନଙ୍କ ଉପରେ କଥା। ଆମେ ତ ପରିଶ୍ରମ କରିଚାଲିଛୁ, କିନ୍ତୁ ଏଇ ଖରା ଦିନରେ ଯୋଉ କାଳବୈଶାଖୀ ଆଉ ଖରାର ଟେମ୍ପରେଚର ଆଉ କୁ ନେଇକିନା ଗଛ କେତେ ସହନଶୀଳତା ହେଇପାରିବ, ସେଇଟା ଭଗବାନଙ୍କ ଉପରେ କଥା। ଆମେ ତ ଚାଷୀ, ଚାଷ କରିବାର ଚେଷ୍ଟା ଚଲେଇଛୁ। ଆଉ ଫଳ ଆମେ ତ ଆଶା ରଖିଛୁ ଯେ ଆମେ 90% ସଫଳତା ହେଇପାରିବୁ, କିନ୍ତୁ ସେଟା ଭଗବାନଙ୍କ ଉପରେ କଥା। ଆଉ କଣ କରିବୁ ଆଉ।
ଯାହା ହଉ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ, ଆମ ସାଙ୍ଗେ ଚାଷୀ ଭାଇ କଥା ହଉଥିଲେ। ଆଶା କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।